ବାহ ବାହ! ଭାଇ ନାରାୟଣ, ମୋ ବିରୁଦ୍ଧରେ ଛିଡ଼ା ନ୍ୟାୟ ଅନ୍ୟ ଯୁକ୍ତି ତର୍କ।
ଭାଇ, କଣ ହଉଛି ଭାଇ?
ଏପରି କୁବୁଦ୍ଧି କୁକର୍ମ କରିବାକୁ ଶିକ୍ଷା ଦେଇଥିଲ।
ଆରେ ଅଭି, ଗଳାରୁ ହାରଟି କାଢି ନେଇ ସତ, ତୁ ତ ତୋର ବନବାସୀ, ଆମେ ମାମୁଁ ଘରେ ଯାଇ କାଳ କାଟୁଛେ। ଏ ହାରଟି ଆମର କଣ ହବ ବାବା? କାଢିଦେ।
ନା ମା ନା, ଶଶିରେଖା ମତେ ନିଜେ ଆସି ମୋ ଗଳାରେ ପିନ୍ଧାଇ ଦେଇଛନ୍ତି। ସେ ଯଦି ନିଜେ ଆସି କାଢି ନେଇ ଚାଲିଯାଉ, ମୋର କିଛି ଆପତ୍ତି ନାହିଁ।
ଆରେ ମତ ବୃତ୍ତଙ୍କ ଏ ଘରେ ଆଉ ସ୍ଥାନ ନାହିଁ। ବର୍ତ୍ତମାନ ସ୍ଥାନ ପରିତ୍ୟାଗ।
ଭାଇ, ଏଇଥରକ ପାଇଁ କ୍ଷମା ଦିଅ ଭାଇ। ଦେଖିବ, ସେ ଏପରି ଭୁଲ କେବେ ହେଲେ ଆଉ କରିବନି। ମୁଁ ଅଭିକୁ ବୁଝେଇଦେବି ଭାଇ, ଥରେ ମାତ୍ର କ୍ଷମା ଦିଅ।
ଆରେ ଯାଅ, ଯାଅ, ଯାଅ। ମୁଁ କିଛି ଶୁଣିବାକୁ ଚାହିଁନା, ଶୁଣିବାକୁ ଚାହିଁନା। ଏହି ମୁହୂର୍ତ୍ତରୁ ବାହାରିଯାଅ।
ନା ଭାଇ, କ୍ରୋଧ ସମ୍ବରଣ କର।
ଆସନ୍ତୁ ମା, ଏ ଧିକ୍କାର ବଚନ ଶୁଣି ଜୀବନ ଧାରଣ କରିବା ଅପେକ୍ଷା ମରିଯିବା ହିଁ ଉଚିତ ହେବ। କିନ୍ତୁ ଏ ଧିକ୍କାର ବଚନ ଶୁଣି ଆଉ ଏଇ କ୍ଷଣି ରହିବା କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ଆସନ୍ତୁ ମା, ଆସନ୍ତୁ ମା।
ଅଭିମନ୍ୟୁ, ତୁ ଛୋଟ ପିଲା, ମୁଁ ତୋତେ ନେଇ କେଉଁଠି ରଖିବି ରେ ଧନ? ରହ, ମୁଁ ମାମୁଁକୁ ବୁଝାଉଛି।
ଆସନ୍ତୁ ମା, ବୃକ୍ଷ ଉପରେ ଆଶ୍ରୟ କରିବା। କିନ୍ତୁ ଏ କଠୋର ବଚନ ଆଉ ସହ୍ୟ କରି ହେବ ନାହିଁ।
ଆରେ ଯାଅ, ଯାଅ, ଯାଅ।
ଦୁଇ ଦିନିଆର ଏହି ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଆଜି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ଓ ବନ୍ଧୁରେ। ଦୁଇ ଦିନିଆର ଏହି ତ ଦୁନିଆ, ଦୁଇ ଦିନିଆର ଏହି ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଥିଲା ଅତି ଆପଣାର, କାଲି ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ଓ ବନ୍ଧୁରେ। ବାବା, ସେମାନଙ୍କୁ ଫେରାଇ ଆଣନ୍ତୁ ବାବା, ସେମାନଙ୍କୁ ଫେରାଇ ଆଣନ୍ତୁ। ଭୁଲ ହୋଇଯାଉ ରୋହିଣୀ। ନୀଳହର ପକ୍ଷୀ କୋଇ ତା ପୁରୁଣା ନୀଡ଼, କାହିଁ ଗଲା ବସା ତାର କେତେ ତୋର।
ନୀଳହର ପକ୍ଷୀ ଖୋଜେ ତା ପୁରୁଣା କଥା, ନୀଳହର ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, କାହିଁଗଲା ବସା ତାର କେତେ ବହୁତର। ବାବା, ସେମାନଙ୍କୁ ଫେରାଇ ଆଣନ୍ତୁ ବାବା, ସେମାନଙ୍କୁ ଫେରାଇ ଆଣନ୍ତୁ। ଦୂର ହୋଇଯା କଳଙ୍କିନୀ। ନୀଳହର ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, କାହିଁଗଲା ବସା ତାର କେତେ ବହୁତର, ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଆଜିକୁ କରେ ପଥର ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ। ଓ
ଶାସ୍ତି ବିଧାନ କରିବି, ବିଧାନ କରିବି।
ଏ କଣ କରୁଛନ୍ତି ସ୍ୱାମୀ? ରେଖାକୁ ମୋର ଚାବୁକ ପ୍ରହାର କରୁଛନ୍ତି କାହିଁକି? ତାକୁ କ୍ଷମା କରନ୍ତୁ ସ୍ୱାମୀ, ମୁଁ ତାକୁ ବୁଝାଇ ତାର ମନ ପରିବର୍ତ୍ତନ କରିବି।
ହେଉ ହେଉ, ତୁମ କଥା ରଖି ୟାକୁ କ୍ଷମା ଦେଉଛି, କ୍ଷମା ଦେଉଛି। କିନ୍ତୁ ଏହାର ବିବାହ ଲକ୍ଷ୍ମଣ କୁମାର ସହିତ, କୁମାର, ହଁ, ଲକ୍ଷ୍ମଣ କୁମାର ସହିତ, କୁମାର ସହିତ, କୁମାର ସହିତ।
ମୋ କଥା ମାନି ସେ ଅଭିମନ୍ୟୁଙ୍କ କଥା ମନରୁ ପାଶୋରି ଦେ ରେ ମା, ପାଶୋରି ଦେ ମା।
ତୁମେ ତ ଜାଣ ସ୍ୱୟଂବର କଥା, କନ୍ୟା ତାର ନିଜ ଇଚ୍ଛାରେ ପତିବରଣ କରେ। ମୁଁ ମଧ୍ୟ ସେମିତି ମନୋନୀତ ଭାବେ ପ୍ରତିବରଣ କରିଛି ମା। ଅଭିମନ୍ୟୁ ବ୍ୟତୀତ ଅନ୍ୟ କାହାରିକୁ ପତିବରଣ କରିପାରିବି ନାହିଁ।
ତତେ ଯେତେ ବୁଝାଇଲେ ମଧ୍ୟ ତୁ ବୁଝିଲୁ ନାହିଁ। ମୁଁ ତୋ ଆଗରେ ମୁଣ୍ଡ ପିଟି ମରିଯିବି, ହେଲେ ତୋ ମୁହଁ ଆଉ ମୁଁ ଚାହିଁବି ନାହିଁ ରେ ମା।
ରେଖା ସମ୍ବଳ ପ୍ରକାଶ କଲା ତ, ସେ ଲକ୍ଷ୍ମଣ କୁମାରଙ୍କୁ ବିବାହ ପାଇଁ ରାଜି ହେବା ମନା କଲା ତ?
ରେଖା ମୋର ଏକମାତ୍ର କନ୍ୟା, ତାର ଦୁଃଖ ଦେଖି ମୁଁ ଆଉ ବଞ୍ଚି ପାରିବି ନାହିଁ। ଆପଣ ତାର ପିତା, ସେ ଯେଉଁଠି ଶାନ୍ତି ପାଇବ ସେଇଆ କରନ୍ତୁ ସ୍ୱାମୀ।
ଓ ତୁମେ କହୁଛ ମୋ ଶେଷୀ ରେଖାକୁ ଅଭିମନ୍ୟୁ ସାଙ୍ଗରେ ବିବାହ ଦେବାକୁ?